ଘଟଗାଁ-ବିପଦ ସଂକୁଳ ବାଘଘର ପ୍ରାଥମିକ ବିଦ୍ୟାଳୟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାରୀ ଅବହେଳାର ନଗ୍ନ ନମୁନା ଘଟଗାଁ ବ୍ଲକର ବାଘଘର ପ୍ରାଥମିକ ବିଦ୍ୟାଳୟ। ମୁକ୍ତାପୁର ପଞ୍ଚାୟତର ସାବତ ପୁଅ ବାଘଘର ଗ୍ରାମ। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ଲକଡାଉନ ଯୋଗୁଁ ବର୍ଷାଧିକ କାଳ ସ୍କୁଲ ବନ୍ଦ ରହିଛି। ହେଲେ ଭଙ୍ଗା ସ୍କୁଲର ମରାମତି କିମ୍ବା ନୂତନ ଶ୍ରେଣୀଗୃହ ନିର୍ମାଣ ହେଉନି। ସ୍କୁଲରେ ପ୍ରାଚୀର ନାହିଁ କି ଅଫିସ ନାହିଁ। ସ୍କୁଲ ଆରମ୍ଭ ବେଳାରେ ନିର୍ମିତ ଆଜବେଷ୍ଟ ଘର ବାତ୍ୟାରେ ଉଡ଼ିଯିବାର 10 ବର୍ଷ ହେଲାଣି। ଏଣେ 10 ବର୍ଷ ତଳେ ନିର୍ମିତ ଏକ ଶ୍ରେଣୀ ଛାତ ଗୃହ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଗଳି ପଡ଼ିବା ଅବସ୍ଥାରେ ବିପଦ ସଂକୁଳ ହୋଇ ରହିଛି। ମାତ୍ର ଗୋଟିଏ କୋଠରୀ ରହିଛି। ସେଠାରେ ପାଞ୍ଚଟି ଶ୍ରେଣୀ ସହିତ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବସି ପାଠ ପଢ଼ାନ୍ତି। ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସରପଞ୍ଚ ରଜତ କୁମାର ନାୟକଙ୍କୁ ପଚାରିବାରୁ ଏକ ଶ୍ରେଣୀଗୃହ ସାଙ୍କସନ୍ ହୋଇଥିବା ପ୍ରକାଶ କରିଛନ୍ତି। ଏହି ଆମ ସରକାରଙ୍କ ସମସ୍ତେ ବଢ଼ନ୍ତୁ ସମସ୍ତେ ପଢ଼ନ୍ତୁ କାର୍ଯ୍ୟକ୍ରମ। Bureau report, KD news Odia. ଆପଣଙ୍କ ନାଁ କ'ଣ?
ଗଦାଧର ବେହେରା।
ଆପଣ ଏଇ ସ୍କୁଲରେ କ'ଣ ଅଛନ୍ତି?
ଚେୟାରମ୍ୟାନ୍।
ସ୍କୁଲରେ କ'ଣ ସମସ୍ୟା ଅଛି?
ଏ କାନ୍ଥ ପାଚେରୀ କୌଣସି କିଛି ଘର ତ ଖରାପ ହେଇଯାଇଛି। ଗୋଟେ ସ୍କୁଲରେ ପାଞ୍ଚଟା ଶ୍ରେଣୀ ବସୁଛନ୍ତି।
ଆଉ କେତେ ମାଷ୍ଟର ଅଛନ୍ତି?
2 ଜଣ।
ପାଠ କେମିତି ପଢ଼ଉଛନ୍ତି?
ପାଠ ତ ଯାହା ହେଉଛି ଆଉ ଏଇ ଲକଡାଉନ୍ ସକାଶେ ଆଉ
ବନ୍ଦ ଅଛି। ତାହେଲେ କ'ଣ ସମସ୍ୟା ବର୍ତ୍ତମାନ ଏଇ ସ୍କୁଲର?
ବର୍ତ୍ତମାନ ସମସ୍ୟା ଏଇ ପାଚେରୀ, ଗୋରୁ ଗାଈ ଛେଳି ପଶି ଯାଉଛନ୍ତି। ପାଚେରୀ ଟିକେ ହେଲେ ଭଲ ହେବ, ସ୍କୁଲ ଗୋଟେ ହେବ।
କାହାକୁ ଜଣେଇଛନ୍ତି କି?
ଏମିତି ତ CRC କହୁଛନ୍ତି ଯେ କରିବା ବୋଲିକି, ସିଏ ବି ଆଉ କାହିଁ କହିଦେଉଛନ୍ତି, ଦେଖିଲା ବେଳକୁ କିଛି ନାହିଁ।